ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେପାଳ ଗସ୍ତରେ ଅଛନ୍ତି ଆଉ ନେପାଳ ଗସ୍ତର ଆରମ୍ଭ ମନ୍ଦିରଠାରୁ ହୋଇଛି। ମନ୍ଦିରଠାରୁ କନେକ୍ସନ, ଭାରତର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ନେପାଳ ସହିତ ଯୋଡ଼ିବାର ଉଦ୍ୟମ ଆରମ୍ଭ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଯେ ଭାରତୀୟ ରାଜନୀତିରେ ହିନ୍ଦୁ ଭୋଟ ବ୍ୟାଙ୍କର ଗୋଟେ ବଡ଼ ଧରଣର ପ୍ରଭାବ ରହିଛି। ସେଥିପାଇଁ ଏହି ହିନ୍ଦୁ ଭୋଟ ବ୍ୟାଙ୍କକୁ ଏକାଠି କରି ରଖିବା ପାଇଁ ବିଜେପି ପ୍ରତ୍ୟେକ ସମୟରେ ଗୋଟିଏ ଗୋଟି ଚାଳନା କରିଥାଏ କି ଆଉ ମନ୍ଦିର ପଲିଟିକ୍ସ ତାର ଗୋଟିଏ ଅଂଶ ବିଶେଷ କି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେପାଳ ଗସ୍ତରେ ପହଞ୍ଚିବା ପରେ ମନ୍ଦିରରେ ପୂଜା କରିଥିଲେ। ମନ୍ଦିରରେ ପୂଜା କରିବା ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ସେ ଚିତ୍ର ଥିଲା ଜନକପୁରର ମନ୍ଦିରରେ ନରେନ୍ଦ୍ର ମୋଦି ଆଜି ପୂଜାର୍ଚ୍ଚନା କରିଛନ୍ତି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି ଯେ ପ୍ରକୃତରେ ଭାରତ ଏବଂ ନେପାଳ ମଧ୍ୟରେ ଯେଉଁ ସମ୍ପର୍କ ବିଗିଡ଼ି ଯାଇଛି, ସେ ବିଗିଡ଼ିଥିବା ସମ୍ପର୍କରେ ସୁଧାର ଆସିବ କି? ବିଗିଡ଼ିଥିବା ସମ୍ପର୍କ ଏଥିପାଇଁ କାରଣ 2016ରେ ଯେତେବେଳେ ବର୍ତ୍ତମାନର ଯିଏ ଅଛନ୍ତି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି, ସେ ତାଙ୍କର ଖୋଲାଖୋଲି ମନ୍ତବ୍ୟ ରଖିଥିଲେ, ଯେଉଁଥିରେ କହିଥିଲେ ଯେ ନେପାଳର ଆଭ୍ୟନ୍ତରୀଣ ମାମଲାରେ ଭାରତ ହସ୍ତକ୍ଷେପ କରୁଛି। ଚାଇନା ଆଉ ନେପାଳ ମଧ୍ୟରେ ବଢୁଥିବା ସମ୍ପର୍କ ଏବଂ ସେମାନଙ୍କ ମଧ୍ୟରେ ଆସୁଥିବା ନିବିଡ଼ତା ଭାରତ ପାଇଁ ମଧ୍ୟ ଚିନ୍ତାର କାରଣ ଅଛି। ଆଉ ଏହାରି ଭିତରେ ଆଜି ନରେନ୍ଦ୍ର ମୋଦି ଯେତେବେଳେ ନେପାଳ ଗସ୍ତରେ ଯାଉଛନ୍ତି, ସେତେବେଳେ ସୁଧରି ପାରିବ କି ସମ୍ପର୍କ? ଇଏ ହେଉଛି ଗୋଟିଏ ସବୁଠାରୁ ବଡ଼ ଦିଗ। ଆଉ ତୃତୀୟ ବଡ଼ ଦିଗ ଆସୁଛି ହିନ୍ଦୁ ଭୋଟ ବ୍ୟାଙ୍କ। ଭାରତୀୟ ଜନତା ପାର୍ଟିର ଗୋଟିଏ ସବୁବେଳେ ଏବଂ ସବୁ ସ୍ତରରେ ନଜର ରହିଥାଏ ହିନ୍ଦୁ ଭୋଟ ବ୍ୟାଙ୍କ ଉପରେ। ଆମେ ଏକଥା ଉତ୍ତରପ୍ରଦେଶ ରାଜନୀତିରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖିଥିଲେ, ଯେଉଁଠି ଜଣେ ବି ମୁସଲିମ ପ୍ରାର୍ଥୀଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ ଦେଇନଥିଲା। ଏବଂ ଉତ୍ତରପ୍ରଦେଶ ରାଜନୀତିରେ 1952 ପରେ ପ୍ରଥମ ଥର ପାଇଁ ଏଭଳି ଗୋଟିଏ ସ୍ଥିତି ତିଆରି ହୋଇଥିଲା, ଯେତେବେଳେ 2014 ଲୋକସଭାରେ ଜଣେ ବି ମୁସଲିମ ପ୍ରାର୍ଥୀ ବିଜୟୀ ହୋଇନଥିଲେ ଏବଂ ଲୋକସଭାରେ ପ୍ରତିନିଧିତ୍ୱ ନଥିଲା ଲୋକସଭାରୁ କେହି ବି ମୁସଲିମ ବ୍ୟକ୍ତିଙ୍କର। ତେଣୁ ଇଏ ଗୋଟିଏ ହିନ୍ଦୁ ଭୋଟ ବ୍ୟାଙ୍କ ପଲିଟିକ୍ସର ପ୍ରଭାବ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ପରେ ଦେଖିବାକୁ ମିଳୁଛି। ଆଉ ଜନକପୁରର ଯେତେବେଳେ ମନ୍ଦିରରେ ନରେନ୍ଦ୍ର ମୋଦି ପୂଜା କରୁଛନ୍ତି, ସେହି ସମୟରେ ହିନ୍ଦୁ ଭୋଟ ବ୍ୟାଙ୍କର କଥା ମଧ୍ୟ ଆସିଛି, କାରଣ ଏଠି ପ୍ରଭୁ ଶ୍ରୀରାମ ଏବଂ ସୀତାଙ୍କର କଥା ମଧ୍ୟ ରହିଛି। ନେପାଳର ସମ୍ପର୍କ ଭାରତ ସହିତ ତ୍ରେତୟା ଯୁଗର ରହିଛି, ଆଉ ସେହି ସମ୍ପର୍କକୁ ଧର୍ମ ସହିତ ଯୋଡ଼ି ହିନ୍ଦୁ ଭୋଟ ବ୍ୟାଙ୍କର ପ୍ରଭାବ ମଧ୍ୟ ରହିଛି। ତେଣୁ ହିନ୍ଦୁ ଭୋଟ ବ୍ୟାଙ୍କ ଉପରେ ନରେନ୍ଦ୍ର ମୋଦିଙ୍କର ଆଖି ମଧ୍ୟ ରହିଛି। ତେବେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି, ନେତାମାନଙ୍କ ପାଇଁ ବର୍ତ୍ତମାନ ସମୟରେ ମଠ ମନ୍ଦିର ଭରସା ପାଲଟି ଯାଉଛି। କର୍ଣ୍ଣାଟକ ନିର୍ବାଚନରେ ଏକଥା ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଥିଲା, ଯେଉଁଠି ପ୍ରତ୍ୟେକ ସମୟରେ ନେତାମାନେ ମଠ ମନ୍ଦିର ଉପରେ ଭରସା କରିବା ପାଇଁ ଚିନ୍ତା କରୁଥିଲେ। ଆଉ ଇଏ ହେଉଛି ରାଜନୀତିରେ ନରେନ୍ଦ୍ର ମୋଦିଙ୍କର ଫର୍ମୁଲା, ଯେତେବେଳେ ହିନ୍ଦୁ ଭୋଟ ବ୍ୟାଙ୍କ ଉପରେ ସିଧାସଳଖ ଭାବରେ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିର ନଜର ରହିଥାଏ ଏବଂ ଏଥିପାଇଁ ମଧ୍ୟ ଯଥାସମ୍ଭବ ଉଦ୍ୟମ କରାଯାଇଥାଏ। କର୍ଣ୍ଣାଟକର ପ୍ରଚାର ସମୟରେ ମଧ୍ୟ ସ୍ପଷ୍ଟ ଭାବରେ ଆମେ ଦେଖିବାକୁ ପାଇଥିଲେ, ଭାରତୀୟ ଜନତା ପାର୍ଟି କେବଳ ନୁହେଁ, କଂଗ୍ରେସର ନେତାମାନେ ମଧ୍ୟ ମଠ ମନ୍ଦିର ଯିବା, ସାଧୁ ସନ୍ଥଙ୍କର ଦର୍ଶନ କରିବା, ଏଭଳି ଗୋଟିଏ ଚିତ୍ର ଦେଖିବାକୁ ମିଳୁଥିଲା। ଏବଂ ତୃତୀୟ ଦିଗ ଆସୁଥିଲା, ନେପାଳରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂଜା କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଗୋଟିଏ ପ୍ରସଙ୍ଗ ଧରି ସବୁବେଳେ ଆଗକୁ ବଢ଼ିଥାଏ, ରାମ ମନ୍ଦିରର ପ୍ରସଙ୍ଗ ଏବଂ ପ୍ରଭୁ ଶ୍ରୀରାମଙ୍କର କଥା, ଆଜି ସେଇ କଥା ଜନକପୁରରେ ଯୋଡ଼ି ହୋଇଥିଲା, ଯେତେବେଳେ ସୀତାଙ୍କର କଥା ନରେନ୍ଦ୍ର ମୋଦି ଉତ୍ଥାପନ କରିଥିଲେ ଏବଂ ତ୍ରେତୟା ଯୁଗର କଥାକୁ ସାମ୍ନାକୁ ଆଣିବାକୁ ପଛଘୁଞ୍ଚା ଦେଇନଥିଲେ। ତେଣୁ ନେପାଳରେ ପୂଜା, ହିନ୍ଦୁ ଭୋଟ ବ୍ୟାଙ୍କ ଆଉ କର୍ଣ୍ଣାଟକର ପ୍ରଚାର, এই ତମାମ ଦିଗକୁ ଯଦି ସାମ୍ନାକୁ ଅଣାଯାଏ ବା ଗୋଟିଏ ସରଳ ରେଖାରେ ଦେଖାଯାଏ, ତାହେଲେ ଇଏ ହେଉଛି ରାଜନୀତିରେ ନୂଆ ଫର୍ମୁଲା, ଯେତେବେଳେ ରାଜନୈତିକ ଦଳମାନଙ୍କର ନଜର ରହିଥାଏ ହିନ୍ଦୁ ଭୋଟ ବ୍ୟାଙ୍କ ଉପରେ ଏବଂ ସେ ହିନ୍ଦୁ ଭୋଟ ବ୍ୟାଙ୍କକୁ ଏକାଠି କରି ରଖିବା ପାଇଁ ଗୋଟିଏ ବଡ଼ ଧରଣର ଉଦ୍ୟମ ସବୁବେଳେ କରାଯାଇଥାଏ। ଆଉ ଯାହା ହେଉଛି ବର୍ତ୍ତମାନ ସମୟରେ ରାଜନୀତିରେ ମୋଦି ଫର୍ମୁଲା ବୋଲି କୁହାଯାଉଛି ଏବଂ ନେପାଳରେ ମଧ୍ୟ ତାର ଗୋଟିଏ ଅଂଶ ବିଶେଷ ଆଜି ଦେଖିବାକୁ ମିଳିଛି। ଏହି ସମାନ ଦିଗ ମଧ୍ୟ କର୍ଣ୍ଣାଟକ ନିର୍ବାଚନରେ ଦେଖିବାକୁ ମିଳୁଥିଲା, ଯେଉଁଠି ମଠ ମନ୍ଦିର ଭରସା ହିସାବରେ ଆମେ ନେତାମାନଙ୍କୁ ଦେଖିବାକୁ ପାଉଥିଲୁ। ନେତାମାନେ ଅନ୍ଧବିଶ୍ୱାସୀ ହେବା, ପ୍ରଚାର ସମୟରେ ଲେମ୍ବୁ ଧରିବା ଏବଂ ସାଧୁ ସନ୍ଥଙ୍କର ଦର୍ଶନ କରିବା, ଏହି ତମାମ ଦିଗ ନେପାଳ ଯେତେବେଳେ କର୍ଣ୍ଣାଟକର ପ୍ରଚାର ଚାଲିଥିଲା ସେହି ସମୟରେ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ଥିଲେ ରାହୁଲ ଗାନ୍ଧୀ ଏବଂ ଅପରପକ୍ଷରେ ଥିଲେ ନରେନ୍ଦ୍ର ମୋଦି, ଯେଉଁଠି ନେତାମାନେ ମନ୍ଦିରକୁ ଯିବା, ସାଧୁ ସନ୍ଥଙ୍କର ଦର୍ଶନ କରିବା, ଏହି ତମାମ ଦିଗକୁ ଦେଖିବାକୁ ମିଳୁଥିଲା। କଂଗ୍ରେସ ଏଥିରୁ ବିରତ ନଥିଲା। ରାହୁଲ ଗାନ୍ଧୀଙ୍କର ମଠ ମନ୍ଦିର ପରିଦର୍ଶନକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଥିଲା। ଗୁଜରାଟ ନିର୍ବାଚନ ସମୟରେ ମଧ୍ୟ ଠିକ୍ ସମାନ ଗୋଟିଏ ଚିତ୍ର ଦେଖିବାକୁ ମିଳୁଥିଲା। ତେଣୁ ଏହାରି ଭିତରେ କଥା ଆସୁଛି ଯେ ରାଜନୀତିରେ ଇଏ ଗୋଟିଏ ଗୋଟିଏ ନୂଆ ଫର୍ମୁଲା କି? ଧର୍ମ ନାଁରେ ପ୍ରକୃତରେ ରାଜନୀତିରେ ଭୋଟ ପାଇବା ପାଇଁ ଇଏ ଗୋଟିଏ ଗୋଟିଏ ନୂଆ ଉଦ୍ୟମ ଆରମ୍ଭ ହେଉଛି କି? ବର୍ତ୍ତମାନ ସମୟରେ ଯେଉଁ କାର୍ଡ ଭାରତୀୟ ଜନତା ପାର୍ଟି ସବୁବେଳେ ଖେଳି ଆସୁଥିଲା, ବର୍ତ୍ତମାନ ସମୟରେ ସେଇ ସମାନ କାର୍ଡ କଂଗ୍ରେସ ମଧ୍ୟ ଖେଳୁଛି। ଆଉ ସେଇ ସମାନ କାର୍ଡର ଅଂଶ ବିଶେଷ ହେଉଛି ରାହୁଲ ଗାନ୍ଧୀ ମଠ ମନ୍ଦିର ବୁଲିବା। ମଠ ମନ୍ଦିର ବୁଲିବାରେ କୌଣସି ଅସୁବିଧା ନାହିଁ, ଏଥିରେ କାହାର ଦୁଇ ମତ ମଧ୍ୟ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ଇଏ ହେଉଛି ବର୍ତ୍ତମାନ ସମୟରେ ଗୋଟିଏ ଗୋଟିଏ ଫର୍ମୁଲା, ଗୋଟିଏ ଗୋଟିଏ ଟାକ୍ଟିକ୍ସ ଭୋଟ ପାଇବା ପାଇଁ ଏବଂ ରାଜନୀତିରେ ଇଏ ଗୋଟିଏ ଗୋଟିଏ ନୂଆ ଅସ୍ତ୍ର ଭାବରେ ତିଆରି ହେଉଛି। କିନ୍ତୁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଏହି ତମାମ ଦିଗ ଗୋଟିଏ ପଟ ପର୍ଯ୍ୟନ୍ତ ଠିକ୍ ଅଛି, ଯେତେବେଳେ ଜନକପୁରରୁ ନରେନ୍ଦ୍ର ମୋଦି ପୂଜା କରୁଛନ୍ତି, ତ୍ରେତୟା ଯୁଗ କଥା କହୁଛନ୍ତି, ନେପାଳ ଭାରତର ଐତିହାସିକ ସମ୍ପର୍କ କଥା ଉତ୍ଥାପନ କରୁଛନ୍ତି। ନେପାଳ ବିନା ପ୍ରକୃତିରେ ପ୍ରଭୁ ଶ୍ରୀରାମ ମଧ୍ୟ ଅଧା, କାରଣ ଜନକପୁରର ଯେତେବେଳେ ରାଜା ସୀତାଙ୍କୁ ବିବାହ ଦେଇଥିଲେ ଅଯୋଧ୍ୟାରେ, ସେ ଚିତ୍ର ସାମ୍ନାକୁ ଆଣିବାକୁ ନରେନ୍ଦ୍ର ମୋଦି ଆଜି ପଛଘୁଞ୍ଚା ଦେଉନାହାନ୍ତି। କିନ୍ତୁ ଏହାରି ଭିତରେ ପ୍ରଶ୍ନ ଉଠୁଛି, ଯେଉଁ ମୂଳ ମୁଦ୍ଦା ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେପାଳ ଗସ୍ତର, ତାହା ପ୍ରକୃତିରେ ସଫଳ ହେବ କି, ସମ୍ପର୍କ ସୁଧୁରି ପାରିବ କି? ଇଏ ହେଉଛି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ଯେ ପ୍ରକୃତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ସମ୍ପର୍କକୁ ସୁଧାରି ପାରିବ କି ନେପାଳ ସହିତ। ଦୁଇଦିନିଆ ନେପାଳ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଐତିହାସିକ ଜନକପୁର ମନ୍ଦିରରେ ସେ ପ୍ରଥମେ ଆଜି ଦର୍ଶନ କରିଥିଲେ। ଅଯୋଧ୍ୟା ଜନକପୁର ମଧ୍ୟରେ ବସ୍ ସେବାକୁ ଆଜିଠାରୁ ଆରମ୍ଭ କରାଯାଇଥିଲା ଏବଂ ଭାରତ ନେପାଳ ମଧ୍ୟରେ ସମ୍ପର୍କକୁ ସୁଧାରିବା ପାଇଁ ଇଏ ଗୋଟିଏ ଛୋଟ ପ୍ରୟାସ ବୋଲି କୁହାଯାଉଛି। ନେପାଳ ବିନା ଭଗବାନ ରାମ ଅଧୁରା ଅଟନ୍ତି, ଏହା ଆଜି ନରେନ୍ଦ୍ର ମୋଦି କହିଛନ୍ତି ଜନକପୁରରେ ଏକ ଜନସଭାକୁ ସମ୍ବୋଧିତ କରି। ପ୍ରଧାନମନ୍ତ୍ରୀ ଏହା ବି କହିଛନ୍ତି, ଭାରତ ନେପାଳ ସମ୍ପର୍କରେ 5Tର ଯଥେଷ୍ଟ ଗୁରୁତ୍ୱ ରହିଛି। ଏହାର ଉଦାହରଣ ଆଜି ସାମ୍ନାକୁ ଆଣିଛନ୍ତି। 5T କ'ଣ ନା ଟ୍ରେଡ୍, ଟ୍ରାଡିସନ୍, ଟ୍ରାନ୍ସପୋର୍ଟ, ଟୁରିଜିମ୍ ଆଉ ଟେକ୍ନୋଲୋଜି। ଏଇ 5T କଥା ଆଜି ନରେନ୍ଦ୍ର ମୋଦି ଉତ୍ଥାପନ କରିଛନ୍ତି ନେପାଳ ଏବଂ ଭାରତର ସମ୍ପର୍କକୁ ଗୋଟିଏ ଟ୍ରାକକୁ ଆଣିବା ପାଇଁ। ପ୍ରଧାନମନ୍ତ୍ରୀ ହେବାର 4 ବର୍ଷ ମଧ୍ୟରେ ନରେନ୍ଦ୍ର ମୋଦିଙ୍କର ଏହା ହେଉଛି ତୃତୀୟ ନେପାଳ ଗସ୍ତ। ଏକ ହାଇଡ୍ରୋ ପ୍ରୋଜେକ୍ଟର ମଧ୍ୟ ଶୁଭ ରଖିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଠି 900 ମେଗାୱାଟର ବିଜୁଳି ଉତ୍ପାଦନ ହୋଇପାରିବ ଏବଂ ଏହା ନେପାଳ ପାଇଁ ମଧ୍ୟ ଖୁବ୍ ଜରୁରୀ। ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ସମୟରେ ଯେଉଁ ଭରସା କମୁଛି, ନେପାଳ ଚୀନ ପ୍ରତି ଢଳୁଥିବାରୁ ଏ ଗସ୍ତକୁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। କୂଟନୈତିକ ଦୃଷ୍ଟିକୋଣରୁ ଏ ଗସ୍ତକୁ ଯଥେଷ୍ଟ ଅଧିକ ମହତ୍ତ୍ୱ ଦିଆଯାଉଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଗୁଡ଼ୁଥିବା ସମ୍ପର୍କକୁ ସୁଧାରିବାରେ ଏବଂ କୂଟନୈତିକ ବିଜୟ ହାସଲ କରିବାରେ ନେପାଳ ଉପରେ ସକ୍ଷମ ହୋଇପାରିବେ କି? ଗତ ମାସରେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଭାରତ ଗସ୍ତରେ ଆସିଥିଲେ। ଯେତେବେଳେ ନେପାଳ ପ୍ରଧାନମନ୍ତ୍ରୀ ଭାବରେ ସେ ନିର୍ବାଚିତ ହୋଇଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଥିଲା ତାଙ୍କର ପ୍ରଥମ ବିଦେଶ ଗସ୍ତ ଏବଂ ସେଥିପାଇଁ ଭାରତକୁ ବାଛିଥିଲେ। ଏହା ପଛରେ ମଧ୍ୟ କାରଣ ରହିଥିଲା, କାରଣ ପାକିସ୍ତାନର ପ୍ରଧାନମନ୍ତ୍ରୀ ଯେତେବେଳେ ନେପାଳ ଗସ୍ତରେ ଯାଇଥିଲେ, ସେତେବେଳେ ତାଙ୍କୁ ଉଚ୍ଚ ସମ୍ବର୍ଦ୍ଧନା ଦିଆଯାଇଥିଲା। ନେପାଳ ଯେତେବେଳେ ଚୀନ ଆଡ଼କୁ ଅଧିକ ଢଳୁଥିଲା, ସେତେବେଳେ ଓଲିଙ୍କର ଭାରତର ଗସ୍ତକୁ ଯଥେଷ୍ଟ ମହତ୍ୱପୂର୍ଣ୍ଣ ବୋଲି କୁହାଯାଉଥିଲା, କାରଣ ପ୍ରଥମ ବିଦେଶ ଗସ୍ତ ସେ ଭାରତକୁ ଆସିବା ପାଇଁ ନିର୍ଣ୍ଣୟ ନେଇଥିଲେ ଏବଂ ସେଥିପାଇଁ ବର୍ତ୍ତମାନ ସମୟରେ କୁହାଯାଉଛି ନରେନ୍ଦ୍ର ମୋଦିଙ୍କର ଏ ଗସ୍ତ ଉଭୟ ପକ୍ଷ ମଧ୍ୟରେ ଗୋଟିଏ ସମ୍ପର୍କର ମିଠାସକୁ ସାମ୍ନାକୁ ଆଣିପାରିବ ବୋଲି ଅନୁମାନ କରାଯାଉଛି। ଇଏ ହେଉଛି ଗୋଟିଏ କୂଟନୈତିକ ସ୍ତରର ଲଢ଼େଇ, ଯେଉଁ କୂଟନୈତିକ ସ୍ତରର ଲଢ଼େଇ ବର୍ତ୍ତମାନ ସମୟରେ ଭାରତ ପାଇଁ ବେଶ ଆବଶ୍ୟକ, କାରଣ ନେପାଳ ହେଉଛି ଗୋଟିଏ ଏମିତି ପଡ଼ୋଶୀ ଯାହା ସହିତ ଭାରତର ସମ୍ପର୍କ ଭଲ ରହି ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏ ସମ୍ପର୍କରେ ତିକ୍ତତା ଆସୁଛି ଆଉ ତିକ୍ତତାକୁ ସୁଧାରିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଗୁଡ଼ିଏ ଜନକପୁରର ଯେଉଁ ଜନସଭା ରହିଥିଲା, ସେଠି ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆଣିଥିଲେ, ଯେଉଁଠି ସମ୍ପର୍କ କଥା ରହିଥିଲା ଏବଂ ସେଠି ଧାର୍ମିକ ଦିଗ ମଧ୍ୟ ସାମ୍ନାକୁ ଆସିଥିଲା। ଯେବେ ପ୍ରଥମ ଥର ସେ ନେପାଳ ଯାଇଥିଲେ, ସେ ଖୁବ୍ ଶୀଘ୍ର ଜନକପୁରୀ ଆସିବେ ବୋଲି କହିଥିଲେ, କିନ୍ତୁ ସେ ବିଳମ୍ବ ପାଇଁ କ୍ଷମା ମାଗିଥିଲେ। ଭଦ୍ରକାଳୀ ଏକାଦଶୀରେ ସୀତା ଯେହେତୁ ଦର୍ଶନ ଦେବାକୁ ଚାହୁଁଥିଲେ, ହୁଏତ ଏହି ସୌଭାଗ୍ୟ ତାଙ୍କୁ ଆଜି ମିଳିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ଏଠି ଦୁଇଟି ଦିଗ ଥିଲା, ନେପାଳବାସୀଙ୍କ ହୃଦୟ ଜିତିବା ଏବଂ ଦ୍ୱିତୀୟ ଦିଗଟି ଥିଲା ଧାର୍ମିକ ଦିଗକୁ ସାମ୍ନାକୁ ଆଣିବା ଏବଂ ହିନ୍ଦୁ ଭୋଟକୁ ସାମ୍ନାକୁ ଆଣିବା। ଭାରତ ଓ ନେପାଳ ଦୁଇ ଦେଶ ହୋଇପାରନ୍ତି, ହେଲେ ଏଠି ସମ୍ପର୍କ ତ୍ରେତୟା ଯୁଗର। ରାଜା ଜନକ ଏବଂ ରାଜା ଦଶରଥ ଜନକପୁର ଅଯୋଧ୍ୟା ନୁହେଁ, ଭାରତ ଆଉ ନେପାଳ ଯୋଡ଼ିଥିଲେ, କାରଣ ପ୍ରଭୁ ଶ୍ରୀରାମ ଏବଂ ସୀତାଙ୍କର ବିବାହ ସେହି ସମୟରେ କେବଳ ଜନକପୁର ଆଉ ଅଯୋଧ୍ୟା ନୁହେଁ, ସେହି ସମୟରେ ଭାରତ ଆଉ ନେପାଳ ମଧ୍ୟରେ ସମ୍ପର୍କର ଗୋଟିଏ ସମ୍ପର୍କର ଡୋରିକୁ ବାନ୍ଧିଥିଲେ। ସେହି ସମୟରେ ନେପାଳ ବିନା ଭାରତର ଆସ୍ଥା, ବିଶ୍ୱାସ, ଇତିହାସ, ଭଗବାନ ରାମ ସବୁକିଛି ଅଧୁରା। ଭଗବାନ ରାମ ଶବ୍ଦ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଶବ୍ଦ ସହିତ ଭାରତୀୟ ଜନତା ପାର୍ଟିର ରାଜନୀତି ଆଗକୁ ବଢ଼ି ବଢ଼ି ଚାଲିଛି। ଉଭୟଙ୍କ ମଧ୍ୟରେ ଥିବା ସ୍ନେହ, ଆସ୍ଥା ଜନକପୁର ଆଣିଛି ଏବଂ ଯୁଗ ଯୁଗ ଧରି ଉଭୟ ଦେଶ ମଧ୍ୟରେ, ଉଭୟ ପ୍ରଦେଶ ମଧ୍ୟରେ ପରସ୍ପରକୁ ସମ୍ମାନ ଦେବାର ବ୍ୟବସ୍ଥା ରହି ଆସିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ସଂସ୍କାର, ଶିକ୍ଷା, ଶାନ୍ତି, ସୁରକ୍ଷା, ସମୃଦ୍ଧି ପାଇଁ ମିଳିମିଶି କାମ କରିବାର ଆବଶ୍ୟକତା ଥିବା ମୋଦି ଆହ୍ୱାନ ଦେଇଛନ୍ତି। ନେପାଳ ଭାରତ ସମ୍ବନ୍ଧ ରାଜନୀତି, କୂଟନୀତି, ସମରନୀତି ବାଦ ଦେବନୀତି ସହିତ ମଧ୍ୟ ଜଡ଼ିତ ଥିବା ଉଲ୍ଲେଖ କରାଯାଇଛି। ସବୁ ସଙ୍କଟର ସମୟରେ ଭାରତ ଓ ନେପାଳ ପରସ୍ପରର ସାଥ ଦେଇଥାନ୍ତି। ନେବରହୁଡ୍ ଫାଷ୍ଟ ଅର୍ଥାତ୍ ପଡ଼ୋଶୀ ପ୍ରଥମେ ପଲିସିରେ ନେପାଳକୁ ଭାରତ ସବୁବେଳେ ପ୍ରାଥମିକତା ଦେଇ ଆସିଛି ଏବଂ ସବୁବେଳେ ଟପ୍ରେ ବା ଶୀର୍ଷରେ ରଖିଥିବା ଆଜି ଉଲ୍ଲେଖ କରାଯାଇଥିଲା। ଭାରତ ସବୁଠାରୁ ବଡ଼ ଅର୍ଥବ୍ୟବସ୍ଥା ହେବା ରାସ୍ତାରେ ଅଛି। ବିଶ୍ୱର ସବୁଠାରୁ ବଡ଼ ଅର୍ଥବ୍ୟବସ୍ଥାର ରାସ୍ତାରେ ବର୍ତ୍ତମାନ ସମୟରେ ଭାରତ ଆଗଉଛି ଆଉ ନେପାଳ ବି ବିକାଶ ପଥରେ ରହିଛି। ଆଉ ବିକାଶର ପ୍ରଥମ ସର୍ତ୍ତ ହେଉଛି ଲୋକତନ୍ତ୍ର। ଉଭୟ ପ୍ରଦେଶ ସେ ଦିଗରେ କାର୍ଯ୍ୟରତ ଅଛନ୍ତି। ଏ ତମାମ ଉକ୍ତି ଯେତେବେଳେ ନରେନ୍ଦ୍ର ମୋଦିଙ୍କର ବିଶ୍ଳେଷଣ କରାଯାଉଛି, ସେତେବେଳେ କୌଣସି ନା କୌଣସି ଜାଗାରେ ଭାରତ ଆଉ ନେପାଳର ସମ୍ପର୍କର ସୁଧାରକୁ ଆଗକୁ ବଢ଼ାଇବା।
ସୁଧାରି ଆଗକୁ ବଢ଼ାଇବା ପାଇଁ ଉଦ୍ୟମ କରାଯାଉଥିବା ଚିତ୍ର ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି। କାରଣ ଏଠି ତ୍ରେତୟା ଯୁଗର କଥା କୁହାଯାଉଛି, ଏଠି ଭଗବାନ ରାମଙ୍କର କଥା କୁହାଯାଉଛି, ଏଠି ପରସ୍ପରର ଆବଶ୍ୟକତା ଥିବା କଥା କୁହାଯାଉଛି ଏବଂ ଦେବନୀତିର ମଧ୍ୟ କଥା କୁହାଯାଉଛି। ଏଠି କୂଟନୀତି, ଅର୍ଥନୀତି, ରାଜନୀତି ପରେ ମଧ୍ୟ ଦେବନୀତି ମଧ୍ୟ ଗୋଟିଏ ରହିଛି, ଯାହାର ଉଲ୍ଲେଖ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବାକୁ ପଛଘୁଞ୍ଚା ଦେଇନଥିଲେ। କିନ୍ତୁ ଏହାରି ଭିତରେ ଆସୁଛି ଅନ୍ୟ ପଡ଼ୋଶୀ ରାଷ୍ଟ୍ରର ମଧ୍ୟ ଫୋକସରେ ନେପାଳ ରହିଛି। ପାକିସ୍ତାନ କଥା କୁହାଯାଉ, ଚୀନ କଥା କୁହାଯାଉ, ଏମାନଙ୍କର ଫୋକସକୁ ମଧ୍ୟ ଆସିଛି ନେପାଳ। ଏଥିପାଇଁ ଏ କଥା କୁହାଯାଉଛି କାରଣ 2018 ମାର୍ଚ୍ଚ ଏପ୍ରିଲରେ ନେପାଳ ପଡ଼ୋଶୀ ଦେଶମାନଙ୍କର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଚୀନ, ଭାରତ, ପାକିସ୍ତାନ ସମସ୍ତଙ୍କ ନଜର କେନ୍ଦ୍ରୀଭୂତ ହୋଇଥିଲା ନେପାଳ ଉପରେ। ଓଲି ପ୍ରଧାନମନ୍ତ୍ରୀ ହେବା ପରେ ପାକ୍ ପ୍ରଧାନମନ୍ତ୍ରୀ ମାର୍ଚ୍ଚ ମାସରେ 2 ଦିନିଆ ନେପାଳ ଗସ୍ତ କରିଥିଲେ ଆଉ ସେହି ସମୟରେ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା, ଯାହା ସେତେବେଳେ ଭାରତର ଚିନ୍ତାକୁ ବଢ଼ାଇଥିଲା। ଭାରତ ସେ ସମୟରେ ଜୋରଦାର ପ୍ରତିକ୍ରିୟା ପ୍ରକାଶ କରିଥିଲା ଏବଂ ଭାରତ ତରଫରୁ କୁହାଯାଇଥିଲା ଯେ ପାକିସ୍ତାନର ଚାଲରେ ଯେଉଁଭଳି ଭାବରେ ନେପାଳ ଫସି ନଯାଉ, ଅର୍ଥାତ୍ ନେପାଳକୁ ଏଥିପାଇଁ ସତର୍କ କରାଇ ଦିଆଯାଇଥିଲା। କୂଟନୈତିକ ସ୍ତରରେ ଏଭଳି ଏକ ପ୍ରତିକ୍ରିୟା ସେ ସମୟରେ ଭାରତ ପ୍ରକାଶ କରିଥିଲା, ଯେତେବେଳେ ଅନୁମାନ କରାଯାଉଥିଲା ଯେ ଭାରତ ନେପାଳର ସମ୍ପର୍କ ମଧ୍ୟରେ କିଛିଟା ତିକ୍ତତା ଆସିଯାଇଛି। 6 ଏପ୍ରିଲରେ ନିଜ ପ୍ରଥମ ବିଦେଶ ଗସ୍ତରେ ଭାରତ ଆସିବାକୁ ବାଛିଥିଲେ ନେପାଳର ପ୍ରଧାନମନ୍ତ୍ରୀ ଏବଂ 3 ଦିନିଆ ଗସ୍ତରେ ଆସି ଅନେକ ବଡ଼ ବଡ଼ ବୁଝାମଣାରେ ମଧ୍ୟ ମୋହର ଲଗାଇଥିଲେ, ଯେଉଁଥିପାଇଁ ଅନୁମାନ କରାଗଲା ଯେ ନା, ନେପାଳ ଏବଂ ଭାରତ ଚାହିଁଲେ ପୁଣି ଥରେ ସମ୍ପର୍କକୁ ଟ୍ରାକକୁ ଆଣିପାରିବେ। ଚୀନ ନେପାଳକୁ ନିଜ ସପକ୍ଷକୁ ନେବାକୁ ମଧ୍ୟ ଉଦ୍ୟମ କରୁଛି। ଚୀନ ଗସ୍ତ କରିବା ପାଇଁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ନେପାଳର ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ ମଧ୍ୟ କରିଥିଲେ ଆଉ ଏଥିପାଇଁ ନେପାଳର ପ୍ରଧାନମନ୍ତ୍ରୀ ଆମନ୍ତ୍ରଣ ସ୍ୱୀକାର ମଧ୍ୟ କରିସାରିଥିଲେ। କିନ୍ତୁ ନେପାଳ ପ୍ରଧାନମନ୍ତ୍ରୀ ଚୀନ ଗସ୍ତ କରିବା ପୂର୍ବରୁ ଭାରତର ପ୍ରଧାନମନ୍ତ୍ରୀ ନେପାଳ ଗସ୍ତ କରି ନେପାଳର କୂଟନୈତିକ ସ୍ତରରେ ଗୋଟିଏ ପ୍ରତିକ୍ରିୟା ପ୍ରକାଶ କରିବାକୁ ଚିନ୍ତା କରିଛନ୍ତି ବା ଗୋଟିଏ ସମ୍ପର୍କରେ ସୁଧାର ଆଣିବାକୁ ଉଦ୍ୟମ କରୁଛନ୍ତି, ଯେଉଁଭଳି ଭାବରେ ଚୀନ ଏବଂ ପାକିସ୍ତାନର ଫୋକସକୁ ଆସିଯାଇଛି ନେପାଳ। ଆଉ ସେ ଦୃଷ୍ଟିକୋଣରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଗସ୍ତକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ଉଭୟ ପକ୍ଷ ମଧ୍ୟରେ ହେଉଥିବା ତମାମ ଆଲୋଚନା ସମ୍ପର୍କକୁ ଗୋଟିଏ ପଟେ ସୁଧାରି ପାରିବ ଆଉ ଅତୀତର ତମାମ କଥା କହି ଉଭୟ ରାଷ୍ଟ୍ର ପରସ୍ପରର କେଉଁଭଳି ଭାବରେ ଅତୀତରୁ ସହଯୋଗୀ ଥିଲେ ସେଇ କଥାକୁ ଆହ୍ୱାନ ଦେଇ ନରେନ୍ଦ୍ର ମୋଦି ଆଗକୁ ବଢ଼ିବାକୁ ଉଦ୍ୟମ କରୁଛନ୍ତି। କାରଣ ଏହା ଚତୁର୍ଥ ବର୍ଷରେ ତୃତୀୟ ଗସ୍ତ ରହୁଛି ଏବଂ ଏହି ତୃତୀୟ ଗସ୍ତକୁ ଯଥେଷ୍ଟ ମହତ୍ୱ ମଧ୍ୟ ଦିଆଯାଉଛି। ଏଇଥିପାଇଁ ଏହି ତମାମ ଗସ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଏଇ ଗସ୍ତରୁ ଅତୀତରେ ମଧ୍ୟ ଯେଉଁ କଥା ସାମ୍ନାକୁ ଆସୁଥିଲା ଯେ କେପି ଶର୍ମା ଓଲିଙ୍କ ପୂର୍ବ କାର୍ଯ୍ୟକାଳ ସମୟରେ ଭାରତ ସମ୍ପର୍କ ନେପାଳ ସମ୍ପର୍କରେ ହିଁ ତିକ୍ତତା ଆସିଥିଲା। ବର୍ତ୍ତମାନ ସମୟରେ ନେପାଳ ପ୍ରଧାନମନ୍ତ୍ରୀ ଅଛନ୍ତି କେପି ଶର୍ମା ଓଲି, ଆଉ ୟାଙ୍କ ସମୟରେ ମଧ୍ୟ ସେଇ ସମୟରେ ସମ୍ପର୍କରେ ତିକ୍ତତା ଆସିଥିଲା। ଆଉ ଏହି ସମୟରେ ଭାରତର ପଡ଼ୋଶୀ ଚୀନ ସହିତ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ନେପାଳ ଉଦ୍ୟମ କରିଥିଲା। ସେହି ସମୟରେ କେପି ଶର୍ମା ଓଲି କହିଥିଲେ ଯେ ନେପାଳର ଆଭ୍ୟନ୍ତରୀଣ ମାମଲାରେ ଭାରତ ଅଯଥା ହସ୍ତକ୍ଷେପ କରୁଛି, ଭାରତର ଆବଶ୍ୟକତା ଯାହା ନଥାଏ ସେଥିରେ ହସ୍ତକ୍ଷେପ କରିବାକୁ ଉଦ୍ୟମ କରୁଥିବା ସେ ସମୟରେ କେପି ଶର୍ମା ଓଲି ଅଭିଯୋଗ ଆଣିଥିଲେ ଏବଂ ସିଧାସଳଖ ଭାବରେ 2016ରେ ଏଭଳି ଆଭିମୁଖ୍ୟକୁ ସମସ୍ତଙ୍କ ସାମ୍ନାରେ ରଖିଥିଲେ। ଭାରତ ନେପାଳ ମଧ୍ୟରେ ସମ୍ପର୍କ ସୁଧାରିବା ପାଇଁ ଏ ଗସ୍ତକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ନେପାଳର ଯେତେବେଳେ ନୂଆ ସମ୍ବିଧାନ ହୋଇଥିଲା ସେହି ସମୟରେ ବିରୋଧ କରିବା ପାଇଁ ଭାରତ ଚାପ ପକାଇଥିବା ଏବଂ କିଛି ଅଧିବାସୀ ଯେଉଁମାନେ ରହିଛନ୍ତି ନେପାଳରେ ସେମାନଙ୍କୁ ଉସ୍କାଇଥିବା ଅଭିଯୋଗ ଭାରତ ଦେହରେ ଲାଗିଥିଲା। ମଧେସୀଙ୍କୁ ଭାରତ ଉସ୍କାଇବା ଅଭିଯୋଗ କରିଥିଲା ନେପାଳ ଏବଂ ଅଧିକାଂଶ ମଧେସୀ ଯେହେତୁ ଭାରତୀୟ ମୂଳବାସୀ, ମଧେସୀ ଏଥିପାଇଁ ଆମେ କହୁଛୁ ନେପାଳର ଦକ୍ଷିଣ ଭାଗର ମଇଦାନ କ୍ଷେତ୍ରକୁ ମଧେହ କୁହାଯାଏ ଆଉ ସେଇ ଅଞ୍ଚଳରେ ଯେଉଁ ଲୋକମାନେ ରୁହନ୍ତି ସେମାନଙ୍କୁ ମଧେସୀ କୁହାଯାଏ। ମଧେସୀମାନଙ୍କୁ ଉସ୍କାଇ ସମ୍ବିଧାନ ପରିବର୍ତ୍ତନ ସମୟରେ ଗୋଟିଏ ଅଭିଯୋଗ ନେପାଳ ଆଣିଥିଲା ଯେ ଏଇ ସମ୍ପର୍କକୁ ଏଇଭଳି ଭାବରେ ଖୋଲାଖୋଲି ବିରୋଧ କରିବା ପାଇଁ ମଧେସୀଙ୍କୁ ଭାରତ ଉସ୍କାଇଥିଲା। ଚଳିତ ବର୍ଷ ନେପାଳରେ ନୂଆ ସରକାର ଗଠନ ପରେ ପ୍ରଥମ ଉଚ୍ଚସ୍ତରୀୟ ଗସ୍ତ ଭାରତ ତରଫରୁ ହୋଇଛି। କାରଣ ଏହା ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ବର୍ତ୍ତମାନ ସମୟରେ ହିମାଚଳର ଦେଶମାନଙ୍କରେ ବେଜିଂର ବଢୁଥିବା ପ୍ରଭାବକୁ କମାଇବା ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକ ଆଉ ସେଥିପାଇଁ ନରେନ୍ଦ୍ର ମୋଦି ଯଥାସମ୍ଭବ ଉଦ୍ୟମ କରିବା କଥା ଏବଂ ଏଭଳି ଗୋଟିଏ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ପ୍ରକାଶ ପାଉଛି। ଏହି ତମାମ ଦିଗକୁ ନେଇ ଯେତେବେଳେ ବିଶ୍ଳେଷଣ କରାଯାଉଛି ସେଠୁ ଦୁଇଟି ଦିଗ ସାମ୍ନାକୁ ଆସୁଛି। ଗୋଟିଏ ପଟେ ହେଉଛି ଭାରତ ଏବଂ ନେପାଳ ମଧ୍ୟରେ ସମ୍ପର୍କକୁ ସୁଧାରିବା, ଆଉ ଦ୍ୱିତୀୟ ଦିଗଟି ଆସୁଛି ଐତିହ୍ୟ ଇତିହାସକୁ ଫେରି ଆସିବା, ଯାହାର ପ୍ରଭାବ ନେପାଳରେ ରହିଛି ଆଉ ଯାହାର ପ୍ରଭାବ ଭାରତରେ ମଧ୍ୟ ରହିଛି।